ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି କଲର୍ ଥେରାପି ଉପରେ ଆପଣଙ୍କୁ କହିବି। କଲର୍ ଥେରାପି ବହୁତ ବ୍ୟୁଟିଫୁଲ୍ ଥେରାପି। ଆମର ପ୍ଲାନେଟ୍ ଅନୁସାରେ ସମସ୍ତଙ୍କର ଏକ ଏକ କଲର୍ ଅଛି, କିନ୍ତୁ ସବୁ କଲର୍ ମିଶିଗଲେ ଯେମିତି ହ୍ୱାଇଟ୍ ହେଇଯାଏ। ଆଉ ହ୍ୱାଇଟ୍ କଲର୍ ଆମକୁ ବେଶୀ ସ୍ପେଶାଲି ସୂର୍ଯ୍ୟଙ୍କ ସନ୍ରେଜ୍ରୁ ମିଳିଥାଏ। ସନ୍ରେଜ୍ରେ 7ଟା କଲର୍ ଥାଏ, ତା ଦେହରୁ ବି ସବୁବେଳେ ଆମକୁ ହ୍ୱାଇଟ୍ ଦେଖାଯାଏ। କଲର୍ଟା ଯେତେବେଳେ ରେଜ୍ ଆସେ, କିନ୍ତୁ ସୂର୍ଯ୍ୟ ଅରେଞ୍ଜ ଦେଖାଯାଆନ୍ତି, ତାପରେ ହ୍ୱାଇଟ୍ ଦେଖାଯାଆନ୍ତି, ଟିକେ କେତେବେଳେ କେତେବେଳେ ରେଡ଼୍ ବି ଆସନ୍ତି। କିନ୍ତୁ ଗୋଟେ ରେଡ଼୍ ଅରେଞ୍ଜର ଉଦୟ ସୂର୍ଯ୍ୟଙ୍କ ଭିତରେ ଆସିଥାଏ, ତାପରେ ହ୍ୱାଇଟ୍ ଆସିଯାଏ। କିନ୍ତୁ ସୂର୍ଯ୍ୟଙ୍କର ରେ ସମସ୍ତ ରଙ୍ଗର ଥାଏ, ଯେଉଁଟାକି କଲର୍ ଥାଏ। ଆଉ ସବୁ ରଙ୍ଗ ବିଭିନ୍ନ ଗ୍ରହ ସହିତ ସମ୍ବନ୍ଧ ଅଛି। ଯେମିତି ଗ୍ରୀନ୍ କଲର୍ ବୁଧଙ୍କର, ଅରେଞ୍ଜ କଲର୍ ବା ୟେଲୋ କଲର୍ ବୃହସ୍ପତିଙ୍କର, ବ୍ଲାକ୍ କଲର୍ ଶନି ଭଗବାନଙ୍କର, ରେଡ଼୍ କଲର୍ ମଙ୍ଗଳ ଗ୍ରହଙ୍କର, ପିଙ୍କ କଲର୍ ବା ହ୍ୱାଇଟ୍ କଲର୍ ଚନ୍ଦ୍ରମାଙ୍କର, ଶୁକ୍ରଙ୍କର ମଧ୍ୟ ହ୍ୱାଇଟ୍ କଲର୍ ଆଉ ଟିକେ ସ୍କାଇ କଲର୍। ଏସବୁ କଲର୍ ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। କଲର୍ ଦ୍ୱାରା ଆମ ଲାଇଫ୍ର କିଛି ବହୁତ ଆମେ ଚେଞ୍ଜ ବି ହେଇପାରିବା, ମାଇଣ୍ଡ ଚେଞ୍ଜ ହେଇପାରେ। ଆପଣ ଯେତେବେଳେ ଡଲ୍ କଲର୍ ଡ୍ରେସ୍ ପିନ୍ଧିବେ, ଡଲ୍ ଲାଗିବ। କେତେବେଳେ ଫେଭରାଇଟ୍ କଲର୍, ଯେଉଁ କଲର୍ ପସନ୍ଦ ଅଛି, ସେ କଲର୍ ଯେତେବେଳେ ଡ୍ରେସ୍ ପିନ୍ଧିବେ, ଆପଣଙ୍କୁ ଫୁର୍ତ୍ତି ଲାଗିବ, ଖୁସି ଲାଗିବ। ବହୁତ ଇମ୍ପୋର୍ଟାଣ୍ଟ ନିଜକୁ ଦେବେ। ଏତିକିରୁ ଯଦି ଆପଣ ଜାଣିପାରୁଛନ୍ତି, ତା ମାନେ କଲର୍ ବହୁତ ପ୍ରଭାବ ଅଛି। ଗୋଟେ ଘରକୁ ଦେଖିଲେ ତାର କଲର୍ ଯଦି ବହୁତ ସୁନ୍ଦର ଥାଏ, ବହୁତ ସୋବର ଆଉ ସଫିଷ୍ଟିକେଟେଡ଼ ଘର ଲାଗେ। ଗୋଟେ ଜଣେ ପର୍ସନ୍ ଯଦି ସୁନ୍ଦର କଲର୍ର ଡ୍ରେସ୍ ପିନ୍ଧିଥାନ୍ତି, ସେଇ କଲର୍ରୁ ହିଁ କିଛି ପର୍ସନାଲିଟି ଜଣାପଡ଼େ, କେତେ ସୁନ୍ଦର ଦେଖାଯାଆନ୍ତି କିମ୍ବା କେମିତି। ଗୋଟେ କଲର୍ର ବହୁତ ସୁନ୍ଦର ଫ୍ଲେଭର୍ ଅଛି ବା କଲର୍ର ଗୋଟେ ଫିଲ୍ ଅଛି, ଆମ ମନକୁ ଛୁଇଁଯାଏ। କିନ୍ତୁ କଲର୍ ଥେରାପି କଲେ ଆପଣଙ୍କର ଲାଇଫ୍ରେ ବହୁତ ବଡ଼ ଚେଞ୍ଜ ହେବ। ରୋଗ ଯଦି ହେଇଛି, ଆପଣ କିଛି କଲର୍ ରିଲେଟେଡ଼୍ ଖାଦ୍ୟ ଖାଇବେ। ମାଇଣ୍ଡ ଡିଷ୍ଟର୍ବ ଅଛି, ଆପଣ ଡ୍ରେସ୍ କଲର୍ ଚେଞ୍ଜ କରିଦିଅନ୍ତୁ। କଲର୍ ରୁମ୍ରେ, କେଉଁ ରୁମ୍ରେ ରହିବାକୁ ଅଛି ରୁହନ୍ତୁ, ଆପଣ ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ପଢ଼ିବା ପାଇଁକି ଯଦି ଆଗ୍ରହ ହେଉନି, ଆପଣ ରୁମ୍କୁ light yellow colour, white colour ରୁମ୍ରେ ବସନ୍ତୁ, ଡାର୍କ କଲର୍ ରୁମ୍ରେ ବସନ୍ତୁ ନାହିଁ। ବେଡ଼ରୁମ୍ ଯେମିତି ପିଙ୍କ କଲର୍ ହୁଏ, ନର୍ଥ ସାଇଡ଼୍ ସବୁବେଳେ ଗ୍ରୀନ୍ କଲର୍ କରିବେ, ସାଉଥ୍ ସାଇଡ଼୍ ସବୁବେଳେ ରେଡ଼୍ କଲର୍ କରିବେ, ଇଷ୍ଟ ସାଇଡ଼୍ ମଧ୍ୟ ଆପଣ ରେଡ଼୍ କଲର୍ କରିପାରିବେ, ଅରେଞ୍ଜ କଲର୍ କରିପାରିବେ, ୱେଷ୍ଟ ସାଇଡ଼୍ ଆପଣ sky colour, black colour, blue colour କରିପାରିବେ। ସବୁ କଲର୍ର କିଛି ଇମ୍ପୋର୍ଟାନ୍ସ ଅଛି ଆଉ କଲର୍ ଆମ ଲାଇଫ୍କୁ ବହୁତ ଚେଞ୍ଜ କରିଦିଏ। ଧର ଆପଣଙ୍କର ଯେଉଁ ପ୍ଲାନେଟ୍ ଭଲରେ ନାହାନ୍ତି, ସେ କଲର୍ ରିଲେଟେଡ଼୍ ଆପଣ ଯଦି ସେଇ କଲର୍ ପାତ୍ରରେ ପାଣି ପିଇବେ, ହେଲ୍ଥ ଇସ୍ୟୁ ବି ଯିବ ଆଉ ମାଇଣ୍ଡର ବହୁତ ଚେଞ୍ଜ ହେବ। ଡିପ୍ରେସନ୍ ଆସିଥାଏ ଯଦି ଗ୍ରୀନ୍ କଲର୍ ବହୁତ କମ୍ ରହେ। ଯଦି ବୁଧ ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ଗ୍ରୀନ୍ କଲର୍ କାଚ ବୋଟଲରେ ଆପଣ ପାଣି ଭରିକି ସୂର୍ଯ୍ୟ କିରଣରେ ରଖିଦିଅନ୍ତୁ, ସେଇ ପାଣି ଆପଣ ପିଅନ୍ତୁ। ୱେଡ଼ନେସଡେରୁ ଷ୍ଟାର୍ଟ କରନ୍ତୁ ଆଉ ଟ୍ରାଏ କରନ୍ତୁ ବହୁତ ଦିନ ପିଇବା ପାଇଁକି। ଆଟଲିଷ୍ଟ ୱେଡ଼ନେସଡେରେ ପିଅନ୍ତୁ, ଦେଖିବେ ଆପଣଙ୍କର ବୁଧ ଗ୍ରହ ରିଲେଟେଡ଼୍ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ସର୍ଟ ଆଉଟ୍ ହେଇଯିବ। ସେମିତି ବିଭିନ୍ନ କଲର୍ରେ ମଧ୍ୟ ପାଣି ପିଇ ପାରନ୍ତି। ତା ସହିତ ଆପଣ ଗ୍ରୀନ୍ କଲର୍ ପାଣି ବି ପିଇପାରିବେ। ଗ୍ରୀନ୍ କଲର୍ ପାଣି ହେଉଛି କ'ଣ? ପୋଦିନା, ଧନିଆ ପତ୍ର କିମ୍ବା ଭେସୁଙ୍ଗ ପତ୍ର, ଏନି ପତ୍ର କିମ୍ବା ଶାଗକୁ ଆପଣ ତାକୁ ପାଣି କରିକି ମିକ୍ସ କରିକି ପିଇପାରିବେ। ୟେଲୋ ଯେତେବେଳେ ଆପଣଙ୍କର ବୃହସ୍ପତି ଭଲରେ ନାହାନ୍ତି, ରେଗୁଲାର ଆପଣ କିଛି ଦିନ ହଳଦୀ ଜଳ ପିଅନ୍ତୁ, ଆପଣ ବହୁତ ଭଲ ରହିବ, ପେଟ ଭଲ ରହିବ। ଆପଣଙ୍କର ଜଣ୍ଡିସ୍ ହେଉଛି ଯଦି ବାରମ୍ବାର, କିମ୍ବା ଏସିଡ଼ିଟି ହେଉଛି, କିମ୍ବା ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କଞ୍ଚା ହଳଦୀର ଜଳ ପିଅନ୍ତୁ, ନହେଲେ ଏନି ହଳଦୀର ଜଳ ପିଅନ୍ତୁ, ଆପଣ ମାଇଣ୍ଡ ଚେଞ୍ଜ ହେବ। ସ୍ନାନ ଜଳରେ ଆପଣ କଲର୍ ମଧ୍ୟ ପକାଇକି ସ୍ନାନ ବି କରିପାରିବେ। ତା ସହିତ ଆପଣ ଆପଣଙ୍କର ସ୍କ୍ରିନ୍କୁ ଚେଞ୍ଜ କରିପାରିବେ। ଘରରେ ଯଦି ବାସ୍ତୁଦୋଷ ଅଛି, ଆପଣ ଆଟଲିଷ୍ଟ ଯେଉଁ ଦିଗ ଅଛି ସେଇ ଦିଗରେ ଯଦି ବାସ୍ତୁଦୋଷ ଅଛି, ଆପଣ ସେଇ ଦିଗର କଲର୍ ବହୁତ ଲଗେଇ ଦିଅନ୍ତୁ, ସେ ଦିଗର ବାସ୍ତୁଦୋଷ ବି ବହୁତ ଦୂର ହେଇଯିବ। ଯେତେବେଳେ ଶାନ୍ତ ଚାହୁଁଛନ୍ତି, ପିସ୍ ବହୁତ ଚାହୁଁଛନ୍ତି, କାମ୍ ଚାହୁଁଛନ୍ତି, ଆପଣ କାହା ସହିତ କଥା ହେବାକୁ ଚାହୁଁନାହାନ୍ତି, ନିଜ ସହିତ ଚାହୁଁଛନ୍ତି, ଆପଣ ଡ୍ରେସ୍ର ଲାଇଟ୍ କଲର୍ ୟୁଜ୍ କରନ୍ତୁ, ସ୍ପେଶାଲି ହ୍ୱାଇଟ୍ କଲର୍ ବହୁତ ପିନ୍ଧନ୍ତୁ, ଦେଖିବେ ମାଇଣ୍ଡ ଆପଣଙ୍କର ଶାନ୍ତ ହେଇଯିବ। ଯଦି ବହୁତ ରାଗ ଚିଡ଼ା ଆସୁଛି ଆପଣଙ୍କୁ, ସବୁ କଥାରେ ଟିକେ ଟିକେ କଥାରେ ରାଗ ଆସୁଛି, ଆପଣ ଅଶାନ୍ତି ଫିଲ୍ କରୁଛନ୍ତି, କଣ୍ଟିନ୍ୟୁସ୍ କିଛି ଦିନ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଦେଖିବେ ମାଇଣ୍ଡର ବହୁତ ଚେଞ୍ଜ ହେଇଯିବ। ଆପଣ ବିଭିନ୍ନ, ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ମାଇଣ୍ଡର କଣ୍ଟ୍ରୋଲ ହେଇପାରିବ, ତା ସହିତ କିଛି ରୋଗ ବି ଭଲ ହେବ। ଆପଣ ସନରେଜ୍ରେ ବସିଯିବେ, ଆଖିକି ବନ୍ଦ କରିବେ, ଡିପଲି ବନ୍ଦ କରିବେ, ହାଇଟ୍ ମାନେ ଟିକେ ଲାଇଟ୍ ବନ୍ଦ କରିବେ, ଦେଖିବେ ବିଭିନ୍ନ କଲର୍ ଆସିବ ସବୁ, orange colour, yellow colour, purple colour, ଏସବୁ ହେଉଛି ଆମ କୁଣ୍ଡଳିନୀର ସବୁ କଲର୍ ଆସିଯିବ, ଆପଣଙ୍କୁ ଦେଖାଯିବ। ଯେଉଁ କଲର୍, ଗ୍ରୀନ୍ କଲର୍, ଯଦି ଯେଉଁ କଲର୍ ଆସିଲାନି, ଆପଣ ସେଇଠୁ ଜାଣିପାରିବେ ଯେ ମୋର ଏଇ କଲର୍, ଏଇ କୁଣ୍ଡଳିନୀର ଏଇ ପଏଣ୍ଟ ମୋର ଆସୁନି ଆଦୌ, ମାନେ କିଛି ପ୍ରୋବ୍ଲେମ୍ ଅଛି। ଆଉ ବେଳେବେଳେ ଆସିଯାଏ, ଆପଣ ଯଦି କୁଣ୍ଡଳିନୀ ଜାଗରଣ କରୁଥିବେ ସେ କଲର୍ ଆସିଯିବ। ଯଦି ବି କିଛି ଜାଣିନାହାନ୍ତି, ଓନ୍ଲି କିଛି ଦିନ ପାଇଁକି ଆପଣ ଆଗ ଫାଷ୍ଟ କଲର୍ ଦେଖନ୍ତୁ, ଆଖି ବନ୍ଦ କରିକି ବିଭିନ୍ନ କଲର୍ ଦେଖନ୍ତୁ, ଦେଖିବେ ଏତେ କନସେନ୍ଟ୍ରେସନ୍ ଆସିବ, ମାଇଣ୍ଡର ବହୁତ ବଡ଼ ଚେଞ୍ଜ ହେଇଯିବ। ତା ସହିତ ଆପଣଙ୍କର ଜାତକରେ ଯେଉଁ ପ୍ଲାନେଟ୍ ଭଲରେ ନାହାନ୍ତି, ସେଇ କଲର୍ ରିଲେଟେଡ଼୍ ଆପଣ ଖାଦ୍ୟ ଖାଆନ୍ତୁ, ଆପଣଙ୍କ ହେଲ୍ଥର ଯେଉଁ ଡେଫିସିଏନ୍ସି ଅଛି ସେ ରିଲେଟେଡ଼୍ ଚେଞ୍ଜ ହେଇଯିବ। ଧର ମଙ୍ଗଳ ଆପଣଙ୍କର ନିଚରେ ଅଛନ୍ତି, ଭଲରେ ନାହାନ୍ତି, କ୍ୟାଲସିୟମ୍ ପ୍ରୋବ୍ଲେମ୍ ହେବ ସବୁବେଳେ, ଆପଣ ସେଥିପାଇଁକି ବିଟ୍ ଖାଇପାରିବେ, ବିଟ୍କୁ ଜୁସ୍ ପିଅନ୍ତୁ। ତା ସହିତ ଆପଣଙ୍କର ବୋନ୍ ପ୍ରୋବ୍ଲେମ୍ ହେଉଛି, ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ବ୍ଲାକ୍ ଅଙ୍ଗୁରର ଜୁସ୍ ପିଅନ୍ତୁ। ଏମିତି ଆପଣ କଲର୍ର ଥେରାପି କରିପାରିବେ, ଘର ରଙ୍ଗକୁ ବି ଚେଞ୍ଜ କରିପାରିବେ। ଆପଣଙ୍କ ଯେଉଁ ରୁମ୍ରେ ରହୁଛନ୍ତି, ସେଇ ଆପଣଙ୍କ ଫେଭରେବୁଲ୍ ରଙ୍ଗର ରୁମ୍ରେ ରୁହନ୍ତୁ, ଦେଖିବେ ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ସ୍କ୍ରିନ୍ ଆପଣଙ୍କର ଛୋଟ ଛୋଟ ବି ଯଦି ହାତରେ ମେହେନ୍ଦି ଲଗେଇବା, ନେଲ୍ ପଲିସ୍ ଲଗେଇବା, ଅଳିତା ଲଗେଇବା, ଏସବୁ ସିଙ୍ଗାର ଥିଲା, ନାରୀମାନେ ଲଗାଉଥିଲେ, ମ୍ୟାରେଜ୍ ପରେ ତ ବହୁତ ଲଗାଉଥିଲେ। ଏ ହେଉଛି ମଙ୍ଗଳ ଷ୍ଟ୍ରଙ୍ଗ ହେଇଯାଆନ୍ତି। ମଙ୍ଗଳଙ୍କର ଇଏ ହେଉଛି ଥେରାପି, ଯାହାଦ୍ୱାରା କି ଲାଇଫ୍ ପାର୍ଟନରଙ୍କର ସହିତ ବହୁତ ଭଲ ରିଲେସନ୍ ରହିଥାଏ ସିଙ୍ଗାର ଦ୍ରବ୍ୟ ପିନ୍ଧିଲେ। କିନ୍ତୁ କେତେଟା ରିଭର୍ସ କଲର୍ ଅଛି, କେବେ ବି ୟୁଜ୍ କରିବେ ନାହିଁ। ଆପଣ ଯେଉଁ ବସ୍ତ୍ର ପିନ୍ଧିଲେ, ଆପଣ ଯେଉଁ ଗ୍ରହ ଭଲରେ ନାହାନ୍ତି, ସେ କଲର୍ର ବସ୍ତ୍ର ପିନ୍ଧନ୍ତୁ ନାହିଁ। ତଥାପି ଆପଣ ୱାଚ୍ କରନ୍ତୁ କେଉଁ କଲର୍ ଡ୍ରେସ୍ ପିନ୍ଧିଲେ ଆପଣ ମାଇଣ୍ଡ ଭଲ ରହୁନି କିମ୍ବା ଆପଣ କିଛି ନେଗେଟିଭ୍ ହେଉଛି, ଟିକେ ୱାଚ୍ କଲେ ଏକ୍ସପିରିଏନ୍ସରୁ ଜାଣିପାରିବେ, ସେ କଲର୍କୁ ଆଭଏଡ଼ କରିପାରିବେ। ଆଉ କିଛି ରଙ୍ଗ ଆପଣ ବେଳେବେଳେ ଉପହାର ଦେବେ, ଗିଫ୍ଟ ଦେବେ, ମାନେ ଦାନ ବି କରିବେ। ଏସବୁ କଲେ ମଧ୍ୟ ସେଇ ଗ୍ରହ ରିଲେଟେଡ଼୍ ଆପଣଙ୍କୁ ରିମେଡ଼ି ମିଳିଯିବ। ଧନ୍ୟବାଦ।
9 ଫେବୃଆରୀ ୱେଡନେସଡେ।
ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ଅଷ୍ଟମୀ ଅଛି 8ଟା 30 ପର୍ଯ୍ୟନ୍ତ, ତାପରେ ନବମୀ ଆସିଯିବ। କୃତିକା ବୃଷ ଅଛି ଆଜି, ବ୍ରହ୍ମଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 6ଟା 22ରୁ 7ଟା 50, 10ଟା 36ରୁ 11ଟା 38, 1:53ରୁ 4ଟା 54, ସନ୍ଧ୍ୟା 6ଟା 30ରୁ 10ଟା 30। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ରାହୁକାଳ 12ଟାରୁ 1:25, କାଳବେଳା 9ଟା 11ରୁ 10ଟା 36, ବାରବେଳା 12ଟାରୁ 1:25। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ଅଛନ୍ତି, ଖର୍ଚ୍ଚ ମଧ୍ୟ ଅଛି। ପାରିବାରିକ ଲାଇଫରେ ଆଜି କିଛି କିମ୍ବା ଫାଇନାନ୍ସକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆଜି ୟୁଜୁଆଲ୍ କାର୍ଯ୍ୟକୁ ଫିନିଶ୍ କରନ୍ତୁ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି କଥାକୁ ଭଲ ଭାବରେ ଜାଣିବେ, ଆପଣଙ୍କ ଅନୁସାରେ ଟାଇମ୍ ସ୍ପେଣ୍ଡ ହେବ, କିଛି ଏକ୍ସଟେନସନ୍ ହେଇପାରେ, ମାଇଣ୍ଡର ହଉ କାମର ହଉ, କୌଣସି କଥାକୁ ଆଜି କିଛି ନୂଆ ରୂପରେ ଆଜି ଜାଣିବେ।
ପାରିବାରିକ ଲାଇଫ୍ ଭଲ ରହିବ, କାମ ବି କିଛି ଆଗକୁ ବଢ଼ିବ। ଆପଣଙ୍କ ଅନୁସାରେ ଆଜି କିଛି କାମ ହାସଲ କରିନେବେ। ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ପାଦର କେୟାର ନିଅନ୍ତୁ। ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। କର୍କଟ ରାଶି, ଆଜି ଆପଣ କିଛି ଫ୍ରେଣ୍ଡଙ୍କ ଦ୍ୱାରା ଲାଭ ପାଇବେ। ନିଜ କାମ ଆଜି ହାସଲ ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, କ୍ୟାରିୟରର ଏକ ମୋଡ଼ ଆପଣ ଠିଆ ହେଇଯିବେ, ଏକ ଟର୍ଣ୍ଣିଂ ପଏଣ୍ଟକୁ ଆଜି ଆସିବେ। କିଛି ଥଟ୍ସ ପ୍ରୋସେସ୍ ଚେଞ୍ଜ ହେବ, କାମ ବହୁତ କରିବେ, ବିଜି ଲାଇଫ୍ ରହିବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ମାଇଣ୍ଡରେ କିଛି କଥା ଆସିବ। ଅବଶ୍ୟ ଗ୍ରୋଥ୍ ପାଇଁକି ବି କିଛି ଷ୍ଟେପ୍ ନେବେ। ଆଜି ନିଜକୁ କିଛି ପ୍ରୁଭ୍ କରିବେ। ଆପଣ ଆଜି ଅଧିକ ପରିମାଣରେ କିଛି ପରିବା ଆଉ ଶାଗ ଖାଆନ୍ତୁ। କନ୍ୟା ରାଶି, ଭାଗ୍ୟ ବି ଆଜି ସାଥୀ ଦେବ। ଯାତ୍ରା ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆଜି କିଛି ହାଇ ଫିଲୋସଫି, ହାଇ ଥଟ୍ସ ଆପଣ ମାଇଣ୍ଡକୁ ଆସିବ। ଆପଣ ଆଜି କିଛି ପରିବା ଦାନ କରନ୍ତୁ। ତୁଳା ରାଶି, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କିଛି ବାଡ଼େଇ ହେଇଯିବା, ଆଘାତ ହେବାର ପସିବିଲିଟି ଅଛି। ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଉପରେ ଟିକେ ଆଗ୍ରହ ଆସିବ, କିନ୍ତୁ ସମୟ ଅଭାବ ଆଜି ଆପଣଙ୍କୁ ଅଛି। ବିଜି ରହିବେ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଟାଚ୍ ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି କିଛି ଡିଲ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଯାତ୍ରା ବି କରିବେ। ତା ସହିତ ଏକ ଅନନୋନ୍ ଆଜି ନୋନ୍ ହେବେ। ଆପଣଙ୍କ ପାଇଁ ଆଜି କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଧନୁ ରାଶି, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି କିଛି ଡିଫିକଲ୍ଟି ଫେସ୍ କରିପାରନ୍ତି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆଜି କିଛି ବଢ଼ିଯାଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବାଧ୍ୟ ହେବେ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କାମକୁ ଯେତିକି ପାରିବେ, ଯେତିକି ଆପଣଙ୍କ କାପାସିଟି ଅଛି, ସେୟାକୁ ପରଫେକ୍ଟ କରନ୍ତୁ। ବିୟଣ୍ଡ କାପାସିଟି ଆଜି ଯାଆନ୍ତୁ ନାହିଁ। ମକର ରାଶି, ଏଣ୍ଟରଟେନରୁ କିଛି ଲାଭ ମିଳିବ। ପିଲାମାନଙ୍କ ଉନ୍ନତି ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ ଆପଣ ଆଜି ଖୁସି ରହିବେ। ଆପଣ ଆଜି ଏକ ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ମାଆଙ୍କୁ ନେଇକି ଖୁସି ରହିବେ। ନିଜ କାମ ପ୍ଲାନିଂ ଆଗକୁ ବଢ଼ିବ। କୌଣସି ମ୍ୟାଟର ଆଜି ଆପଣଙ୍କର କ୍ୟାରିୟର ରିଲେଟେଡ଼ କିମ୍ବା ଆପଣଙ୍କର କିଛି ବଡ଼ ଇନଭେଷ୍ଟମେଣ୍ଟ, ଘର, ଗାଡ଼ି, ଏହି ସମ୍ବନ୍ଧରେ କିଛି କାର୍ଯ୍ୟ ଆଜି କରିବେ। ଆପଣଙ୍କ ପାଇଁ ଆଜି କିଛି ହ୍ୱାଇଟ୍ କଲର୍ ଦ୍ରବ୍ୟ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦେଇପାରିବେ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ। ଆଜି ବହୁତ କଥା କହିବେ, ଭାଷଣ ଦେବେ, ଆପଣଙ୍କ କଥାକୁ ବି ଶୁଣିବେ। ଆପଣ ବି ଆଜି କୌଣସି ଏନର୍ଜେଟିକ୍ ହେଇକି କାମ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ସମୟ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ନହେଲେ ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। ଯଦି ଆପଣଙ୍କର ମେମୋରି ପାୱାର ଠିକ୍ ରହୁନି, ପରୀକ୍ଷାରେ କିଛି ପାଠ ଛାଡ଼ି ଦେଇକି ଆସୁଛନ୍ତି, ଭୁଲି ବି ଯାଉଛନ୍ତି, ଆପଣ ରେଗୁଲାର ବ୍ରାହ୍ମୀ ପତ୍ର ଖାଆନ୍ତୁ। ପାଞ୍ଚମୁଖୀ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗାୟତ୍ରୀ ମନ୍ତ୍ର 108 ଶୁଣନ୍ତୁ ସକାଳୁ। ଗାୟତ୍ରୀ ମନ୍ତ୍ର ପାଠ ବି କରନ୍ତୁ। ତା ସହିତ ବ୍ରାହ୍ମୀ ଘୃତ ବି ଖାଇପାରିବେ, ବ୍ରାହ୍ମୀ ପତ୍ର ବି ଖାଇପାରିବେ। ବଚ ଯଷ୍ଟି ମଧୁ ମଧ୍ୟ ଖାଆନ୍ତୁ। ତା ସହିତ ଓମ୍ ମନ୍ତ୍ର ରେଗୁଲାର ଚାଣ୍ଟିଂ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।